ଦେଖିପାରୁଥିବେ କେତେ ସୁନ୍ଦର ଆମର କ୍ରିସ୍ପି ହେଇଛି। ଆବାଜ ମୁଁ ଆପଣମାନଙ୍କୁ ଶୁଣେଇ ଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଆମର କ୍ରିସ୍ପି ହେଇଛି। ନିଶ୍ଚୟ ଆଜିର ଭିଡ଼ିଓ ଦେଖନ୍ତୁ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ, ଜମା ବି ସ୍କିପ୍ କରିବେନି। ଆଉ ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଦେଖିବା ପାଇଁକା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ। ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ କଖାରୁ ପିଠଉର ରେସିପି ସେୟାର କରୁଛି, ଯେଉଁଟାକି ଆପଣମାନେ ଖୁବ୍ ଶୀଘ୍ର କମ୍ ସମୟରେ ଆଉ ବହୁତ ହି କ୍ରିସ୍ପି। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି କେତେ ସୁନ୍ଦର ଆମର କ୍ରିସ୍ପି ହେଇଛି, ଏକଦମ ଲାଲ ଲାଲ ହେଇକି ଭଜା ହେଇଛି। ଆଜି ମୁଁ କେତେ ଭାବରେ ଆଜି କଖାରୁ ଫୁଲକୁ ଭାଜିଛି, ଆପଣମାନଙ୍କ ସାଙ୍ଗରେ ସେ ପ୍ରୋସେସ୍ ସେୟାର କରୁଛି। ଯଦି ଆପଣମାନଙ୍କ ପାଖରେ ଆଉ କିଛି ଅଲଗା ପ୍ରୋସେସ୍ ଥିବ, ତାହେଲେ ଆପଣମାନେ ତାକୁ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ। ଆଉ ଭିଡ଼ିଓକୁ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ପାଖରେ ଥିବା ଅଲ୍ର ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। କଖାରୁ ଫୁଲ ଭଜା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ହାଫ୍ କପ୍ ଚାଉଳକୁ ଭଲ ଭାବରେ ଧୋଇକି ପରିଷ୍କାର କରିନେଇଛି ଆଉ ତାକୁ 2 ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଦେଇଥିଲି। ଆଉ ତାକୁ ଭଲ ଭାବରେ ଧୋଇ ପରିଷ୍କାର କରି ତା ପାଣିକୁ ଛାଣି ନେଇଛି। ତାକୁ ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାରରେ ଦେଇଦେବା। ଆପଣମାନେ ଚାଉଳର କ୍ୱାଣ୍ଟିଟି କଖାରୁ ଫୁଲ ଅନୁଯାୟୀ କମ୍ ବେଶୀ କରିପାରିବେ। ଯଦି ଆକୁ ଆପଣମାନେ ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ପିଆଜ ଆଉ ରସୁଣକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ଆମେ ଅଳ୍ପ ଟିକେ ରସୁଣ ଦେଇଦେବା। ରସୁଣ ଦେଲେ କଖାରୁ ଫୁଲର ବଟାର ବାସ୍ନା ଖୁବ୍ ବଢ଼ିଆ ଆସିବ। ଏବେ ଆମେ ଏଥିରେ 2ଟି କଞ୍ଚା ଲଙ୍କା, ଅଧ ଛୋଟ ଚାମଚ ଜିରା ଆଉ ଏଥିରେ ମୁଁ ଛୋଟ ଖଣ୍ଡ ଗୋଟେ ଅଦା ନେଇଯାଇଛି, ଅଳ୍ପ ଟିକେ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଆମେ ଏବେ ପାଣି ଦେଇ ଭଲ ଭାବରେ ମିକ୍ସ କରି ତାର ଗୋଟେ ସ୍ମୁଥ ବ୍ୟାଟର ରେଡି କରିନେବା। ଏବେ ଏହାକୁ ଆମେ ଗୋଟେ ପାତ୍ରରେ ଟ୍ରାନ୍ସଫର କରିନେବା। ଏବେ ଏହାକୁ ଆବଶ୍ୟକତା ଅନୁଯାୟୀ ପାଣି ଦେଇ, ଯଦି ଆପଣମାନଙ୍କର ବ୍ୟାଟରଟି ଠିକ୍ ହେଇଯାଇଥିବ, ତାହେଲେ ଏଥିରେ ଆବଶ୍ୟକତା ଅନୁଯାୟୀ ପାଣି ଦେବେ, ନଚେତ୍ ଅତ୍ୟଧିକ ପାଣି ଦେଲେ ବ୍ୟାଟରଟି ପାଣିଆ ହେଇଯିବ, ଯେଉଁଥିରେ କି ଆପଣମାନଙ୍କର କଖାରୁ ଫୁଲରେ ଭଲ ଭାବରେ ଚାଉଳ ଧରିପାରିବ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ପାଖରୁ ଦେଖେଇ ଦେଉଛି ବ୍ୟାଟରର କନସିଷ୍ଟେନ୍ସି କେମିତି ହେବା କଥା। ଅଧିକ ପାଣି ନୁହେଁ କିମ୍ବା ଅଧିକ କାଠୁଆ ନୁହେଁ। ଠିକ୍ ଏହିପରି ଭାବରେ ଯେବେ ବି ଆପଣମାନେ କଖାରୁ ଫୁଲ ପ୍ରସ୍ତୁତ କରିବେ, ଏହିପରି ଭାବରେ ବ୍ୟାଟର କନସିଷ୍ଟେନ୍ସି ରଖିବେ। ଏବେ ଚାଲନ୍ତୁ ଆମେ ଗୋଟେ ଗୋଟେ କରିକିରି ଫୁଲକୁ ବୁଡ଼େଇକିରି କଖାରୁ ଫୁଲକୁ ଭାଜିଦେବା। ଏବେ ଚାଲନ୍ତୁ ଫୁଲ ତିକ ସବୁ ବାଛି ନେବା ପିଠଉ ବନେଇବା ପାଇଁ। ଭଲସେ ଟିକେ ପାଣିରେ ବୁଡ଼େଇକିରି କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ତାକୁ ସବୁ ପାଣି ଟିକ ଛାଣି ନେବା। ଏବେ ମୁଁ ପାଣିକୁ ଛାଣିକି ଭଲ ଭାବରେ ଫୁଲକୁ ଧୋଇ ପରିଷ୍କାର କରିନେଇଛି ଆଉ ତାକୁ ଗୋଟେ ଏଭଳି ଗୋଟେ ଜାଲିରେ ଛାଣି ଦେଇଛି। ଏବେ ଚାଲନ୍ତୁ ୟାର ପିଠଉ ପ୍ରସ୍ତୁତ କରିବା। ତା ପାଇଁ ଗ୍ୟାସରେ ଗୋଟେ କଢ଼େଇ ବସେଇଦେବା ଗରମ ହେବା ପାଇଁ। ଏଠି ଆମର କଢ଼େଇ ଗରମ ହେଇଗଲାଣି। ଚାଲନ୍ତୁ ଏଥିରେ କିଛି ସୋରିଷ ତେଲ ପକେଇଦେବା। ଆପଣ ଚାହିଁବେ ତାକୁ ରିଫାଇନ୍ ତେଲରେ ବନେଇ ପାରିବେ। ଫ୍ଲେମ୍କୁ ହାଇ ରଖିବେ। କଖାରୁ ଫୁଲକୁ ଏପରି ବଡ଼ ଭଲ ଭାବରେ ବ୍ୟାଟରରେ ଡିପ୍ କରିକି ତାକୁ ଆମେ ତେଲରେ ପକେଇଦେବା। ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ। ଏବେ ଏହାକୁ ପଲଟି କରିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଲାଲ ଲାଲ ଆଉ ବହୁତ ହି କ୍ରିସ୍ପି ହେଇଛି ଆମର। ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ ସବୁବେଳେ।
ଏବେ ଆମର ସବୁତିକ କଖାରୁ ଫୁଲ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଦେଖିନେବା କେତେ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖିପାରୁଥିବେ ଆପଣମାନେ, ଠିକ୍ ସେମ୍ ପ୍ରୋସେସରେ ଆପଣମାନେ ବି ନିଶ୍ଚୟ ଦିନେ ଥରେ ଖଣ୍ଡେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଜିର ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତେବେ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କଲି। ରହିଲି, ନମସ୍କାର।